ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି? ଆଶା କର ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଏଇଠି ଦେଖନ୍ତୁ, ଏଇଠି ମୋର ଗୋଟେ ପୁଅ ଶୋଇଛି। ଏଇଟା ହେଉଛି ସାନ ପୁଅ ଅଂଶୁ ମହାରାଜ ଆଉ ଏନାଂଶୁ ନନ୍ଦ। ଏରେ ଏନାଂଶୁ, ନିଦ ଭାଙ୍ଗୁନି? ଆସିଗଲେ ଆଉ ଜଣେ। ଇଏ ହେଉଛି ମୋ ଘରର ଝିଅ, ମୋ ଝିଅ। ମୋର ଦୁଇଟା ପୁଅ ଆଉ ଗୋଟେ ଝିଅ। କ'ଣ ହେଲା? ଓଲୋ ଓଲୋ ଓଲୋ। ଦେଖୁନାହାନ୍ତି। ଓହୋ, ତୁ କ'ଣ କରୁଥିଲୁ? କ'ଣ ଏଇରେ, କ'ଣ କରୁଥିଲୁ? ଇଏ ହେଉଛି ମୋ ଝିଅ, ଆ ନାଁ ହେଉଛି ଭାନି। କ'ଣ କ'ଣ? ଚାଲ ଯା। ରିଶୁ ନନା, ରିଶୁ ନନା କାଇଁ? ଆଇଲୁ ଆ ବାବା। ରିଶୁ ନନା କାଇଁ? ନନା କାଇଁ? ହଉ, ଛିଙ୍କିବୁ ପରେ। କ'ଣ ଶୁ ଶୁ ହେଉଛି? ଏଇଠି ମୋର ଶୋଇଛି ବଡ଼ ପୁଅ। ରିଶୁ ନନା କାଇଁ? ରିଶୁ ନନା କାଇଁ? ବେବି, ରିଶୁ ନନା କାଇଁ? ନାଇଁ, ମୁଁ ନୁହଁ। ରିଶୁ ନନାକୁ ଡାକିଦେ ବାବା, ଚାଲ। ବସିଲୁ? କ'ଣ ହେଲା? କ'ଣ ହେଲା ତୋର? ଓହୋ, ଏମିତି ବସି ପଡ଼ୁଛି ପୁରା ପେଣ୍ଡୁ। କା ହୁଆ? ରିଶୁ, ଏ ରିଶୁ, ଓ ଅମୃତାଂଶୁ ନନ୍ଦ, ଡାକିଲୁ ଟିକେ ଭାନିକୁ ତୋ ପାଖକୁ। ରିଶୁ ନନାକୁ ଡାକେ, ଯା ଟିକେ ଗୋଡ଼ ପିଟି ଦେ, ସେ ଯିବ। ରିଶୁ, ଯା ଟିକେ ଅଂଶୁ, ରିଶୁ ନନାକୁ ଟିକେ ଡାକିଦେ ବାବା। ଆ ଆ, ଆଇଲ, ତାକୁ ଡାକ, ଚାଲ, ତାକୁ ଡାକେ ଯା। ରିଶୁ, ରିଶୁ, ଏ ରିଶୁ, ଭାନିକୁ ଡାକିଲୁ ଟିକେ, ଡାକି ଟିକେ ମୋ ପାଖରେ। ଭାନି କାଇଁ? ଭାନି କାଇଁ? ଏଇଠି ଲୋ ଭାନି, ଏଇଠି ଲୋ ଭାନି। ଆଚ୍ଛା, ଯା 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 ଯା, ସେଠିକି ଯା, ଯାଉନୁ ଟିକେ। ରିଶୁର ନାନା କାଇଁ? ଇଏ ପିଲାଟା ଚାଟୁଛି ଖାଲି। ଡାକିଦେ, ଡାକିଦେ, ଡାକିଦେ। ହଁ, ଭାନି, ଭାନି, ଡାକେ, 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 ଡାକେ। ରିଶୁର ନାକୁ ଡାକେ। କୁଆଡ଼େ ଗଲା? ଡାକେ, ରିଶୁର ନାକୁ ଡାକେ। ଡାକିବୁନି? ହଉ, ମମି ଗାଧେଇ ଯାଇଛି ନା? ମମି ଗାଧେଇ, ମମି କାଇଁ? ମମି କାଇଁ? ମମି କୋଉଠି? ଲି କଲିକତା ପଳେଇଲା। ଲି, ଆସିଛୁ କି ତୁ? ଲି ଆସିଛି? ଟିକେ ଦେଖିଲୁ, ଲି ଆଉ ହାପି ଆସିଛି କି? ହାପି କୁଆଡ଼େ ଗଲା? ହାପି, ନେ ନେ, ଭାନିକି ନିଅ। ଓହୋ, ମୋ ଛୁଆଟା ଲୋ। ଦେ, ଆଖି ବନ୍ଦ କରିଦେବା। ହଉ, ଆଖି ବନ୍ଦ, ଆଖି ବନ୍ଦ। ନାଇଁ, ତୁ ଶୋଇପଡ଼, ଶୋଉନୁ। ଘରେ ଗୋଟେ ଏମିତି ଯଦି କୁକୁର ଥିବ କି ବିଲେଇ ଥିବ, ତାଙ୍କ ସହିତ ଖେଳିବାକୁ ଟିକେ ସକାଳର ଏଇଟା ହେଉଛି ମୋର କ'ଣ, ଏଇଟା ହେଉଛି ମୋ ୟୋଗା। ହଁ, ମୋତେ ଚଟା ଚଟି କଲାଣି, ମୁଁ ଯାଇ ହାତ ଧୁଏ। କ'ଣ ହେଲା? ଯଦି ପେଟ୍ସ ରଖୁଛନ୍ତି, ଯଦି ବି ସେ ଆପଣଙ୍କୁ ଚଟାଚଟି କରୁଛି, ଆପଣଙ୍କ ହାତଟାକୁ ଭଲସେ ଧୁଆ ଧୁଇ କରିବେ। କିଏ ଉଠିଲା କି? କିଏ ଉଠିଲା? ରିଶୁ ନନା ଉଠି ଯାଇଛି। ସାଢ଼େ କୁଆଡ଼େ? ରିଶୁ ବାପା, ଉଠିଯା। ଶୁଣୁନି, ସେ ଯାଇଛି ସାଢ଼େ କୁଆଡ଼େ। ତୁ ଉଠିଯା, ଉଠୁ, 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 ଉଠୁ।
କଣ ଧମକଉଛୁ କାହାକୁ?
ଦେଖନ୍ତୁ, ଦେଖନ୍ତୁ, ମତେ ମାରୁଛନ୍ତି।
ଧମକଉଛୁ, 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 ତଣ୍ଟିକୁ ଚିପି ଦେବି।
ଓ ମାଲୋ, ମୋ ତଣ୍ଟି ଚିପି ଦେଲା। ତ ଆଜି ଆମର ହବ ମଟନ୍। ଆଜି ହେଉଛି ବୁଧବାର।
ଆଜି ଭଲ ଖାଦ୍ୟ ନ ଦେବୁ, ତଣ୍ଟିକୁ ଚିପି ଦେବି ତୋର।
ମୋର ଭଲ ଖାଦ୍ୟରେ ଆଜି ଅଛି ମଟନ୍ ବିରିୟାନୀ ହବ। ବିରିୟାନୀ ଯେଉଁଟାକି ମୁଁ ମୋ ସାଙ୍ଗମାନଙ୍କୁ ବି ଆଜି ଶିଖେଇବି ସେ ବିରିୟାନୀ ମୁଁ କେମିତି କରୁଛି। ମଟନ୍ ବିରିୟାନୀ ବହୁତ ଟେଷ୍ଟି ହୁଏ। ମୁଁ ପ୍ରେସର୍ ଫାର୍ଷ୍ଟ ଦିଆହେବ ମଟନ୍କୁ, ତାପରେ ହେବ। ଯେଉଁଥିରେ କି ମଟନ୍ ଆସିସାରିଛି ଆଉ ଚାଉଳ ବି ଅଛି, ସବୁକିଛି ଆଭେଲେବଲ୍। ବାପା ତ ପଳେଇଛନ୍ତି ତାଙ୍କର ବ୍ରହ୍ମପୁର, ତାଙ୍କର ସକାଳୁ ସେ ବ୍ରହ୍ମପୁରରେ ଆଜି ତାଙ୍କର କାମ ଥିଲା। ତ ବିକା ମୁଁ ଘରେ ବିକା କ'ଣ କରିବି, ମସଲା ଫସଲା ସବୁ ରେଡ଼ି କରିବି। ହଁ, ତାପରେ ବିରିୟାନୀଟା ଷ୍ଟାର୍ଟ ହେବ। ଚାଲନ୍ତୁ, ମୋ ସହିତ କାମ କରିବେ। ରିଶୁ, ତ ସାଙ୍ଗମାନେ, ଏଇଟା ଗୋଟେ ଜିନିଷ, ଏଇଟା ଅର୍ଡ଼ର ଦେଇଛନ୍ତି ବାପା, ଆକ୍ଚୁଆଲି ଅର୍ଡ଼ର ଦେଇଥିଲେ। କାହିଁକି ଅର୍ଡ଼ର ଦେଇଥିଲେ ମୁଁ କହୁଛି। କାହିଁକିନା ଆମର ଯେଉଁ ଏଇଟା ହେଉଛି କ'ଣ କହିଲେ ସ୍ପୁନ୍ ଷ୍ଟାଣ୍ଡ, ଯେଉଁଟାକି ଆମର ସ୍ପୁନ୍ ଗୁଡ଼ା ରହେ, କଣ୍ଟା ଚାମଚ ହେଲା, ଆପଣଙ୍କର ଯାହା ବି ସ୍ପୁନ୍ ଆଇଟମ୍ ରହିଲା, ଯାହା ବି ନୁହଁ, ମାନେ ଗୋଟେ ଡାଇନିଂ ଟେବୁଲ୍ ଉପରେ ଆମର ରହେ, ଆପଣ ଦେଖିଥିବେ ଗୋଟେ ଷ୍ଟାଣ୍ଡ ଯେଉଁଥିରେ କି ଆମେ ସ୍ପୁନ୍ସ ଗୁଡ଼ାକ ରଖୁ। ତ ସେଇଟା ଖରାପ ହେଇଯାଇଥିଲା। ତ ଆ ଦେହରେ ଏଇଟା ଆସିଛି। ଏଇଟାକୁ ମୁଁ ଅବିକା, ଏଇଟା ଖୋଲା ଆସିଥିଲା, ଆକୁ ମୋ ପୁଅ ପେଚ ପେଚ ମାରିଦେଇଛି, ସବୁ ସେଟିଂ କରିଦେଇଛି। ତ ଏଇଟାରେ ମୁଁ ଆଜି ରଖିଛି, ମୋର ଡାଇନିଂ ଟେବୁଲ୍ ଉପରେ ରଖିବି। ବହୁତ ଗରମ ହେଉଛି ଫ୍ରେଣ୍ଡସ୍, ଖରା ମାନେ ଗରମ, ଏଥର ଖରା 50 ଛୁଇଁବ, ବୁଝିଲେ? ନାମ ନେବା ଆମେ ସମସ୍ତେ। ଉଫ୍, ମୁଁ ତ ଗରମ ଜମା ସମ୍ଭାଳି ପାରେନି। ଫିର୍ ବି ଆଉ କ'ଣ କରିବି, ଚୁଟିଟା ବାନ୍ଧି, କାହିଁକିନା ମୋର ରୋଷେଇ କରିବାର ଅଛି। ଗୋଟେ ଗାଧେଇ ପଳେଇ ଖାଇବାକୁ ଦେବି?
ହଁ।
ମୋ ହଜବେଣ୍ଡଙ୍କର କମ୍ପ୍ଲେନ୍ କ'ଣ ଶୁଣୁଛନ୍ତି? ସେ ନା ଗୋଟେ ଆଣିଥିଲେ କ୍ୟାଣ୍ଡିଡ୍ ପାଉଡ଼ର, ଯେଉଁଟାକି କେବଳ ପେଟ୍ସ ମାନଙ୍କ ଉପରେ ୟୁଜ୍ ହୁଏ, ପେଟ୍ସ ମାନଙ୍କ ଉପରେ ୟୁଜ୍ ହୁଏ। ଆଉ ଯେଉଁ ଟିଙ୍କ ଫିଙ୍କ ହେଇଗଲେ ଯେଉଁ, ସେଥିପାଇଁ କି ସେ କ'ଣ କରିଛନ୍ତି, ଆମର ସବୁ ଘର ସେପଟେ ଯେଉଁ ପଛପଟେ ଯେଉଁ ଦେଇଥିଲା, ବିଲେଇ ଛୁଆ ଦେଇଥିଲା, ସେଇଥିପାଇଁ କି ସେ ଆଣିଥିଲେ। ସେ ଛୁଆ ଦେହରେ ବହୁତ ଟିଙ୍କ ହେଇଯାଇଥିଲା, କିନ୍ତୁ ସେ ତାର ବିଲେଇ କ'ଣ କଲା, ଇଏ 2 ଦିନ ଖଣ୍ଡେ ପାଉଡ଼ର ପକାଇଲା ପରେ ସେ ତା ଛୁଆମାନଙ୍କୁ ନେଇକି କୁଆଡ଼େ ପଳେଇଲା। ସେମାନେ ହେଉଛନ୍ତି ପଶୁ, ସେମାନେ ତାଙ୍କର ନିଜକୁ କେମିତି ସେ ପ୍ରୋଟେକ୍ଟ କରି ସେ ତାଙ୍କ ନିଜେ ଜାଣିଛନ୍ତି। ତାଙ୍କୁ ମେଡ଼ିସିନ ଦରକାର ହିଁ ପଡ଼େନି ମୋତେ ଲାଗିଲା। ତ ସେ ତାର ଛୁଆକୁ ନେଇକି ପଳେଇଲା। ଆମେ ତା ଭଲ ପାଇକି ହିଁ କରିଥିଲୁ ଆମେ ଅବଭିୟସଲି, ବଟ୍ ସେ ତ ବୁଝିପାରିଲାନି, ସେ ତା ଛୁଆକୁ ନେଇକି ପଳେଇଲା। ଏବେ ରାଗିକି କହୁଛନ୍ତି, ମୁଁ ତା ପାଇଁକି ଏତେ କଲି, ସେ ତା ଛୁଆକୁ ନେଇକି ପଳେଇଲା, ତାର କ'ଣ ମୋ ଉପରେ ବିଶ୍ୱାସ ହେଲାନି? ଯେଉଁ ଜାଗାରେ ମଣିଷ ଧୋକା ଦେଇଦେଉଛି ଆଉ ଗୋଟେ ମଣିଷକୁ, ଇଏ ପଶୁଠାରୁ ଏକ୍ସପେକ୍ଟେସନ୍ସ ରଖୁଛନ୍ତି। ପ୍ରଭୁ ପ୍ରଭୁ, ଆଜିକା ଡେଟ୍ରେ ଦୁନିଆରେ ଛାଡ଼ନ୍ତୁ। ମଟନ୍ କରିବା, ମଟନ୍। ଏଇ କଳା ଝୁରିରେ ଅଛି ଆମର ମଟନ୍। ଆଜି ବି ସୁନି ଆସିବନି, ସୁନି 2 ଦିନ ହେବ ଆସୁନି, ତାର ବାହାଘରିଆ ଯାଇଛି, ବାହାଘର ଭୋଜି, ବୁଝିପାରିଲେ? ତାର ନଣନ୍ଦର କ'ଣ ଗୋଟେ ରିଲେସନରେ ବୋଧେ। ମଟନ୍ ଆସିଛି, କଲିଜା ବି ଆସିଛି। ଗୋଟେ ମିନିଟ୍, ତାଙ୍କ ବାପା ଆଣିଛନ୍ତି କଲିଜା ତାଙ୍କ ଜୋଇଁଙ୍କ ପାଇଁ। ତାକୁ ଭଲସେ ଧୋଇ। ଏଠି ମଟନ୍ ଅଛି, ମୁଁ ମଟନ୍କୁ ଧୋଇ ଧୋଇକି ଏଠି ରେଡ଼ି କରିଛି। ତାକୁ ଆମେ ମ୍ୟାରିନେଟ୍ କରିବା, କିନ୍ତୁ ତା ପୂର୍ବରୁ ମୁଁ ଦେଖିଦେଉଛି କ'ଣ ମସଲା ମୁଁ ପକାଇବାର ଅଛି। ତ ଏଠି ମୁଁ କିଛିଟା କଞ୍ଚା ଲଙ୍କା ନେଇଛି, 10-12ଟା ଭଳିଆ, ମେସ୍ ନେଇଛି, ଜାବିତ୍ରୀ, ଆଉ ଏଇଟା ଜାଇଫଳ, ଏଇଟା ହେଉଛି ଗୁଜୁରାତି। ମୋର ଏଠି ମୁଁ 7-8ଟାରୁ ଅଧିକା ଗୁଜୁରାତି ନେଇଛି। ତା ସହିତ ଏଠି ପାନମଧୁରୀ, ଆଉ ଏଇଟା ହେଉଛି ଧନିଆ, ଗୋଟା ଧନିଆ। ଏସବୁ ମିଶେଇକି ଗୋଟେ ଗ୍ରାଇଣ୍ଡ କରି ଗୋଟେ ପେଷ୍ଟ ବନାହେବ। ପାଣି ଦେଇକି ଆକୁ ବାଟିଦେବେ ଆଉ ଗୋଟେ ପେଷ୍ଟ ବନେଇଦେବେ।
ତ ଏଠି ମଟନ୍କୁ ମୁଁ ଧୋଇ ଧାଇକି ରଖିଥିଲି ଯେଉଁ, ତା ଦେହରେ ଏଠି ଆଡ଼୍ କରିଦେଉଛି ଅଦା ରସୁଣର ପେଷ୍ଟ। ତ ଏଠି ମୁଁ ଟିକେ ଅଧିକା ଅଦା ରସୁଣ ପେଷ୍ଟ ଦେଇଛି। ତା ଦେହରେ ଏଠି ମୁଁ ଆଡ଼୍ କରିବି, ତ ଏଠି ମୁଁ ବାଟିକି ରଖିଥିବା ମସଲା ଗୁଡ଼ିକ ଦେଇଦେଉଛି।
ଏଇଟା କେଉଁ ଗ୍ରୀନ୍ କଲର୍ ମସଲା ଦେଖାଯାଉଛି ଆପଣ ଜାଣିପାରୁଥିବେ, କାହିଁକିନା ଏଥିରେ ଯେହେତୁ ପାନମଧୁରୀ ଆଉ ଧନିଆ, ତା ସହିତ ଧନିଆ ମାନେ ଗୋଟା ଧନିଆ ଆଉ କଞ୍ଚା ଲଙ୍କା ଦେଇଛି, ତାକୁ ଏସବୁ ଗ୍ରାଇଣ୍ଡ କରିକି ଯେଉଁ ପେଷ୍ଟ, ସେଥିପାଇଁ ଏମିତି ଦେଖାଯାଉଛି। କିନ୍ତୁ ଏଇ ପେଷ୍ଟଟା ହିଁ ବିରିୟାନୀର ଟେଷ୍ଟଟା ବଢ଼େଇଥାଏ। ତା ସହ ଏଠି ମୁଁ ଆଡ଼୍ କରିଦେଉଛି କିଛି ବସା ଦହି। ମୁଁ ଏଠି 2 କପ୍ ଭଳିଆ ବସା ଦହି ଦେଇଛି, ଯେଉଁଟାକି ବେଶୀ ଖଟା ବି ହେଇନି, ଘରେ ହୋମମେଡ଼୍ ଆମର ହେଇଥିଲା। ଏଠି ଏବିକା ସ୍ୱାଦ ଅନୁଯାୟୀ ଲୁଣ ଆଡ଼୍ କରିଦେଲି, ତା ସହିତ ଚଙ୍କି ଚାଟ୍ ମସଲା। ଆପଣ ଶୁଣିଛନ୍ତି କେବେ ବିରିୟାନୀରେ ଚାଟ୍ ମସଲା ପଡ଼େ? କିନ୍ତୁ ହଁ, ଏଇ ବିରିୟାନୀରେ ଚାଟ୍ ମସଲାଟା ପଡ଼େ। ଆର ବିରିୟାନୀର ଯେଉଁ ଟେଷ୍ଟଟା ଆସିବ, ଟିକେ ହାଲକା ଚଟପଟା ଆସିବ, କିନ୍ତୁ ହଁ, ବେଶୀ ତେଲ ମସଲା ଆଦିରେ କିଛି ବି ନାହିଁ। ବହୁତ ଇଜି ପ୍ରୋସେସ୍ରେ କରୁଛି। ଯଦି ଆପଣଙ୍କ ପାଖରେ ସମୟ କମ୍ ଅଛି, ତାହେଲେ ବହୁତ ଜଲ୍ଦି ବନିଯିବ। ତା ସହିତ କଟା ଧନିଆ ପତ୍ର ଆଉ ପୁଦିନା ପତ୍ର ପକାଇଦେଲି। ତାକୁ ହାତରେ ଭଲ ଭାବରେ ମ୍ୟାରିନେଟ୍ କରି ରଖିଦେଲି। ଘଣ୍ଟେ 2 ଘଣ୍ଟା ପର୍ଯ୍ୟନ୍ତ ମ୍ୟାରିନେଟ୍ କରି ରଖିଦିଅନ୍ତୁ। ଏଠି କିଛି ଖଡ଼ା ମସଲା ନେଇଛି, ଗୋଲମରିଚ, ଗୁଜୁରାତି, ତେଜପତ୍ର, ସାହାଜିରା ଆଉ ଜିରା, ତା ସହିତ ବଡ଼ ଅଳେଇଚ ଖଣ୍ଡେ ଆଉ ଡାଲଚିନି। ତ ନର୍ମାଲ ବିରିୟାନୀର ସେଟା ନହେଲେ ନ ହୁଏ, ସେ ହେଉଛି ରାଜା। ତ ଆକୁ ପକାଇ ସାରିଲା ପରେ କିଛିଟା କଟା ପିଆଜ ପକାଇଦେବା। ଲମ୍ବା ଲମ୍ବା କାଟିକି ରଖିଛି ପିଆଜ, ତାକୁ ଏଠି ପକାଇଦେବେ। ବହୁତ ବଢ଼ିଆ ହେବ ଏ ବିରିୟାନୀଟା। ଥରଟେ ଟ୍ରାଏ କରନ୍ତୁ। ଯଦି ଆପଣ ବ୍ୟାଚଲର୍ ବି ଅଛନ୍ତି ନା, ଏଇଟା ଥରେ ଟ୍ରାଏ କରିବେ, ବହୁତ ଟେଷ୍ଟି ଲାଗିବ। ଆପଣ ସବୁବେଳେ କିଣିକି ବିରିୟାନୀ ଖାଉଛନ୍ତି, ତ ଯେବେଠୁ ଏଇ ବିରିୟାନୀ ଘରେ ବନେଇଦେବେ ନା, ନାହିଁ ଆପଣ କିଣିକି ଖାଇବେ।
ନାହିଁ ଆପଣଙ୍କୁ ଆଉ କିଏ ଦେଲେ ଆପଣ ଖାଇବେ। ନିହାତି ଭାବରେ ଆପଣ ଚେଷ୍ଟା କରିବେ, 250 ହଉ ପଛକେ ମୁଁ ଘରେ ବନେଇବି, ନିଜେ ଖାଇବି, ନହେଲେ ଏ ଟେଷ୍ଟଟା ଆସିବ କୁଆଡ଼ୁ? ମ୍ୟାରିନେଟ୍ କରିଥିବା ମଟନ୍ ଗୁଡ଼ିକ ଏବେ ଦେଇଦେବେ। ହାଲକା ହାଇ ଫ୍ଲେମ୍ରେ 5 ମିନିଟ୍ କି 8 ମିନିଟ୍ ଭିତରେ କଷିଦେବେ। ତାପରେ ପ୍ରେସର୍ ତାକୁ ଦେଇଦେବେ। ଏଠି ପାଣି ଗରମ କରିଦେଇଥିଲି, ଯାହାଦେହରେ ଲୁଣ ଆଉ ଲେମ୍ବୁ ରସ ଆଡ଼୍ କରିଛି। ତା ଦେହରେ ମୁଁ ଚାଉଳ ପକାଇବି, ତା ସହିତ ଖଡ଼ା ମସଲା କିଛି ଆଡ଼୍ କରିଛି, ସାହାଜିରା, ଡାଲଚିନି, ଗୁଜୁରାତି ଏଇସବୁ। ତ ରାଇସ୍ ବି ହେଇଯାଇଥିଲା, ଏପଟେ ମଟନ୍ ବି ସିଝି ଯାଇଥିଲା ପ୍ରେସରରେ। ହାଲକା ପାଣି ଯେଉଁଟା ଝୋଳ ଥିଲା, ମୁଁ ଅଲଗା କରିକି ତା ଉପରେ ଲେୟାରିଂ ଦେଇଦେଇଛି। ଆପଣ ଦେଖିପାରୁଥିବେ, ମଟନ୍ ବିରିୟାନୀ ଲେୟାରିଂ ବହୁତ ଇଜି ଥାଏ, ଯେଉଁଟା ମୁଁ ଆପଣଙ୍କୁ ଆଗରୁ ବି ବହୁତ ଥର ଦେଖିଛି। ଯେଉଁମାନେ ବିରିୟାନୀ ଶିଖିଛନ୍ତି ବହୁତ ଭଲ ଭାବେ, କାରଣ ମୁଁ ଏଇଟା ବେସିକ୍ ବନଉନି ଯେ ଆଜି ପ୍ରଥମ ଥର ଆପଣମାନେ ମୋଠୁ ଶିଖୁଛନ୍ତି। ବହୁତ ଥର ବିରିୟାନୀ ମୁଁ ଦେଖେଇଛି ରେସିପି, କିଛି କଷ୍ଟ ନୁହେଁ। ଲେୟାରିଂ ବହୁତ ଆରାମରେ, ତଳ ଲେୟାରରେ ରାଇସ୍ ଦେଇଦେବେ, ତା ଉପର ଲେୟାରରେ ମଟନ୍ ଦେବେ, ତା ଉପରେ ପୁଣି କିଛି ସ୍ପ୍ରିଙ୍କଲ୍ କରିଦେବେ ଆମର ଯେଉଁ ଅଛି ଗୁଆ ଘିଅ, ଆଉ ତା ସହିତ ଆମର ପୋଦିନା ଆଉ ଧନିଆର ପତ୍ର, ଏସବୁ ପକେଇକି କରିବେ। ଆଉ ଯଦି ଆପଣଙ୍କ ଛାଣିକି ରଖିଛନ୍ତି କିଛି ଯେଉଁ ଫ୍ରାଏଡ଼୍ ଓନିଅନ୍ ଥାଏ, ବାରିସ୍ତା, ତାକୁ ବି ପକାଇବେ, ତ ବହୁତ ଟେଷ୍ଟି ଆସେ। ତ ଦେଖନ୍ତୁ, ଏଠି ମୋର ଲେୟାରିଂ ହେଲା ପରେ ଦମ୍ରେ ମୁଁ ବସେଇ ଦେଇଥିଲି, ରେଡ଼ି ହେଇଯାଇଛି ଦମ୍ ବିରିୟାନୀ।
କେମିତି ଲାଗୁଛି?
ଭଲ।
ମଟନ୍ ବିରିୟାନୀ ଠିକ୍ ଅଛି? ହୁଁ, ତୁ ତ ଖାଉନା ମଟନ୍, ଆଜି କେମିତି ଖାଉଛୁ? କେଜାଣି। ହଉ, ଚାଖେ ଚାଖେ, ଚାଖି ମୋତେ କହ, ଲୁଣ ଫୁଣ ଠିକ୍ ଅଛି? ହଁ। ତ ଫ୍ରେଣ୍ଡସ୍, ମୋର ବିରିୟାନୀ ଖତମ। ମୁଁ ନେଇକି ଆକ୍ଚୁଆଲି ମଟନ୍ ଆଜି ବିରିୟାନୀ କାହିଁକି କରିଥିଲି କହିଲେ, ଆକ୍ଚୁଆଲି ମୋ ବଡ଼ ବାପାଙ୍କ ପୁଅ, ମାନେ ମୋ ଭାଇ ହିସାବରେ ହେବ, ତାର ପିଲାପିଲି ହେବାର ଅଛି, ମାନେ ଭାଇ ଭାଇର ସ୍ତ୍ରୀର। ତ ତାର 7 ମନ୍ଥସ୍ ପ୍ଲସ୍ ହେଇଗଲାଣି। ତ ଆମର ଯେମିତିକି ଆମେ କିଛି ଦଉ ଖାଇବା ପାଇଁକା, ଯେମିତିକି କନ୍ୟା ଡାକରା ଗୋଟେ ଥାଏ, ଗୋଟେ କି ଗୋଟେ ଥାଏ ଗୋଦଭରାଇ। ଗୋଦଭରାଇ ତ ଆମର ତ ଓଡ଼ିଆ ଘରେ ନାହିଁ, ଯେଉଁଟାକି ସାଦଖିଆ ବୋଲି ଆମେ କହୁ। ସାଦଖିଆରେ ଆମେ ସାଦଖିଆ ତ ତାଙ୍କର ଅଲଗା, ସେ କେମିତି କ'ଣ କରନ୍ତି। ଆମେ ନେଇକି ଏମିତି ମୁଁ ମୋ ହିସାବରେ ମଟନ୍ ବିରିୟାନୀ ବନେଇକି ନେଇକି ଯାଇଥିଲି ଦେବାକୁ, ଦେଲି। ଆଉ ଆମ କ୍ୟୁଟ୍ ସୁନ୍ଦରୀ ବୋହୂଟା ମୋତେ ସିନ୍ଦୁର ଲଗେଇଦେଲା, ବଟ୍ ଏଇଟା ମେରୁନ୍ କଲର୍ ସିନ୍ଦୁର, ମୁଁ ତ ଲଗାଇନି କେବେ, ମୁଁ ରେଡ଼୍ କଲର୍ ଲଗାଏ। ତ ସେ ତା ପାଖରେ ଯାହା ଥିଲା ସେ ଲଗେଇଦେଲା, ଅଳତା ବି ଲଗେଇଦେଲା। ବହୁତ କ୍ୟୁଟ୍ ସୁନ୍ଦରିଆ ବୋହୂଟେ, ଆଉ ତାର ଗୋଟେ କ୍ୟୁଟ୍ କ୍ୟୁଟ୍ ଗୁଲଗୁଲିଆ ଛୁଆଟେ ହେବ। ଓହୋ, ବହୁତ ଖରା ହେଉଛି। ମୁଁ ବିରିୟାନୀ ଦେଇକି ଆସିଛି, ଆଉ ସେ ଖାଇକି କହିବେ କ'ଣ ହେଇଛି, ଭଲ ହେଇଛି କି ମନ୍ଦ ହେଇଛି। ଆମ ଘରେ ଆଉ କେହି କେହି ଖାଇନୁ, ଛୁଆମାନେ ଖାଲି ଖାଇଛନ୍ତି। ମୁଁ ଖାଇଛନ୍ତି ମାନେ ମୁଁ ଆସିକି ଏବେ ଦେଲି ଖାଇବାକୁ, ସେ ଖାଉଛନ୍ତି ବାସ୍।
କ'ଣ ଆଣିଛୁ ସେଇଟା?
ହନୁମାନଙ୍କ ଭାଇଙ୍କ ନାଁ ଜଣା ଅଛି?
ହୁଁ।
ହନୁମାନଙ୍କ ଭାଇଙ୍କ ନାଁ?
ହନୁମାନଙ୍କ ଭାଇଙ୍କ ନାଁ? ନା, ମୋର ମନେ ନାହିଁ।
ପାଞ୍ଚଟା ଭାଇ ଅଛନ୍ତି।
ଆଁ?
ପାଞ୍ଚଟା ଭାଇ ଅଛନ୍ତି।
ପାଞ୍ଚଟା ଭାଇ? ତୁ କ'ଣ ନଖ ଖାଇଯାଉଛୁ? ଛି, ନଖ ଖାନା, କାଢ଼େ।
ଗୋଟେ ହେଲେ ଗ୍ରୀନ୍ କଲର୍, ଗୋଟେ ହେଲେ ୟେଲୋ କଲର୍, ଆଉ ଗୋଟେ ହେଲେ ଅରେଞ୍ଜ କଲର୍, ଆଉ ଗୋଟେ ବି ସ୍କିନ୍ କଲର୍।
କ'ଣ ଗୋଟେ ଭାଇ ଗୁଡ଼ାକ ଏତିକି କଲର୍ ରହିକି ଅଛନ୍ତି?
ଏଇ ଅଛନ୍ତି।
କିଏ କିଏ କହିଲା?
ଦେଖିଛି।
କେଉଁଠୁ ଦେଖିଲୁ?
କାର୍ଟୁନରେ।
କାର୍ଟୁନରେ ଦେଖିଛୁ ହନୁମାନଙ୍କର ପାଞ୍ଚଟା ଭାଇ? କେଉଁ ଗୋଟାକର ନାଁ ମନେ ନାହିଁ, ଗୋଟେ ଗ୍ରୀନ୍ କଲର୍, ଗୋଟେ ରେଡ଼୍ କଲର୍, ଗୋଟେ ୟେଲୋ କଲର୍, ଏଇଗୁଡ଼ା। ଆଉ ଗୁଗୁଲରେ ସର୍ଚ୍ଚ କରି ଦେଖିବା ହନୁମାନଙ୍କ ଭାଇଙ୍କ ନାଁ। ହନୁମାନଙ୍କ ମାମା ନାଁ କ'ଣ ଜାଣିଛୁ?
ବାପାଙ୍କର ଜଣା ଅଛି, ମାଙ୍କର।
ବାପାଙ୍କ ନାଁ କ'ଣ? କ'ଣ ସେଇଟା?
ପବନ।
ପବନ, ପବନ ପୁତ୍ର ହନୁମାନ। ଆଉ ତାଙ୍କ ମା ନାଁ? ଅଞ୍ଜନୀ ପୁତ୍ର ଅଞ୍ଜନା। ତା ମା ନାଁ କ'ଣ? ଆଁ?
ଜଣା ନାହିଁ।
ଇଞ୍ଜିନ୍ ନୁହଁ, ଅଞ୍ଜନା। ତତେ ଜଣା ଅଛି? ସେ କ'ଣ କହୁଛି, ହନୁମାନଙ୍କ ଭାଇ ଅଛନ୍ତି ପାଞ୍ଚଟା, କ'ଣ green colour, red colour, blue colour, କେଉଁଠି ସବୁ ଦେଖିଛି?
ହଁ, ବ୍ଲୁ କଲର୍ ଅଛି।
ବ୍ଲୁ କଲର୍ ବି ଅଛି।
କ'ଣ ଦେଖିଲୁ?
ମୁଁ ଜାଣିନି, ପାପା କ'ଣ ଗୋଟେ ଆଣିଛନ୍ତି, ବହୁତ ଓଜନ ଅଛି।
ଖୋଲ।
ତାଙ୍କର କ'ଣ ପାର୍ଟସ୍ ଫାର୍ଟସ୍ ହେଇଥିବ, ମୁଁ ତାକୁ କାହିଁ ଖୋଲିବି? ସେ ଆସନ୍ତୁ, ତାଙ୍କର ଖୋଲିକି ଦେଖିବେ।
ଖୋଲ ଖୋଲ।
ବ୍ରସ୍। ତୁ ବିରିୟାନୀ ଖାଇଲୁ? ମଟନ୍ ବିରିୟାନୀ ଭଲ ଲାଗିଲା? ଲୁଣ ଫୁଣ ଠିକ୍ ଥିଲା? ହଉ। ମଟନ୍ ବିରିୟାନୀ ଖାଇକି ନିଦ ମାଡ଼ୁଛି ନା କ'ଣ? ହଁ, ଶୋଇପଡ଼। ପୁଅ ଦେଖିଛି, କାର୍ଟୁନରେ ଦେଖିଥିଲା ଆକ୍ଚୁଆଲି। ସେ କହିଲା ହନୁମାନଙ୍କର ପାଞ୍ଚଟା ଭାଇ। ତ ସେ ପାଞ୍ଚଟା ଭାଇମାନଙ୍କ ନାଁ ହେଉଛି କ'ଣ ଅଂଶୁ? ମତିମାନ, ମତିମାନ, ସ୍ମୃତିମାନ, ଗତିମାନ, ଧତିମାନ, ଆଉ ଗୋଟେ କ'ଣ କେତୁମାନ। କେତୁମାନ, ଲାଷ୍ଟକୁ ଧତିମାନ ନା ଧୀତିମାନ କ'ଣ ଲେଖା। ତ ସେଇଟା ପଞ୍ଚମୁଖୀ ହନୁମାନ ମନ୍ଦିର, ଭଲ ହେଇଛି ଏଇଟା।
ଭଲ ହେଇନି?
ହଁ, ଏଇଟା ଅନଲାଇନ୍। ତ ପାଞ୍ଚଟା, ଏଇଟା ପଞ୍ଚମୁଖୀ ହନୁମାନ ଯେଉଁ ଅଛନ୍ତି, ତାଙ୍କର ହନୁମାନଙ୍କର ପାଞ୍ଚ ଭାଇ।
ଓଜନ ଅଛି?
ଓଜନ ତ ଅଛି।
20-30 କେଜି ଖଣ୍ଡେ।
ସାଇଡ଼୍ ଗୁଡ଼ାକ ଷ୍ଟିଲ୍ ନା, ସେଥିପାଇଁ।